ନିରୀହ ଗ୍ରାମବାସୀଙ୍କୁ ଠକିଦେଲେ ସରକାରୀ ବାବୁ। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ବିକାଶ ନାଁରେ ଆଇଟିଡିଏ ଓଟିଏଲ୍ପିରେ ମହାଘୋଟାଲା ଅଭିଯୋଗ। ସବୁଜ ଜହର ଗଞ୍ଜେଇ ଚାଷ ଛାଡ଼ି କାଜୁ ଓ ଲେମ୍ବୁ ଘାସ ଚାଷ କରିବେ ସ୍ୱାଭିମାନ ଅଞ୍ଚଳବାସୀ ଓ ସ୍ୱାବଲମ୍ବୀ ହେବେ। ଏଭଳି କିଛି ଚିନ୍ତା କରି ସରକାରଙ୍କ ସେତୁ ଯୋଜନାରେ ମାଲକାନଗିରି ଆଇଟିଡିଏ ପକ୍ଷରୁ କରାଗଲା ଲେମନ ଘାସ ଓ କାଜୁ ଚାଷ। ମାତ୍ର ନିମ୍ନମାନର ଚାରା ଓ ପାରିଶ୍ରମିକ ଟଙ୍କା ମିଳିନଥିବା ବୋଲି ସାଂଘାତିକ ଅଭିଯୋଗ ହୋଇଛି।
ଘାସ ଦିଆହେଲା ସରକାର, ଯେଉଁ ସରକାର ଦିଆହେଲା ଯେ, କିନ୍ତୁ କାହିଁକି ସେ ଘାସ ରୋପା ହେଲା, ବାଡ଼ ଦିଆହେଲା। ତେଣୁକରି ସେ ଲେବର ବାଲା ବି କିଛି ପେମେଣ୍ଟ ହେଇନାହିଁ।
ଘାସ ଦେଇଥିଲେ, ସେ ଅଧା ମଲାଟା ଅଧା ବଞ୍ଚିଲାଟା, ସେଟା ରୋପଲୁ। ରୋପି କରି ପଇସା ପତ୍ର ମିଶା ମିଳେ ନାହାନ୍ତି, ସେ ଜାଲି ମିଶା ଦିଆହେଲେ।
200 ହେକ୍ଟର ଜମିରେ ଲେମ୍ବୁ ଘାସ, 100 ହେକ୍ଟର ଜମିରେ କାଜୁ ଚାଷ କରିବାକୁ ଓଟିଏଲ୍ପି ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ଆଇଟିଡିଏ। ମାତ୍ର ନଷ୍ଟ ହୋଇଯାଇଥିବା କାଜୁ ଚାରା ଓ ଶୁଖିଲା ଲେମନ ଘାସ ଆଣି ପଣସପୁଟ, ଯୋଡ଼ାଆମ୍ବ, ପାପରମେଟଲା ପଞ୍ଚାୟତର ବିଭିନ୍ନ ଜମିରେ ରୋପଣ କରାଯାଇଥିଲା। ସ୍ୱାଭିମାନ ଅଞ୍ଚଳ ହିତାଧିକାରୀଙ୍କ କହିବା ଅନୁସାରେ ଚାଷୀଙ୍କୁ ପାରିଶ୍ରମିକ ବାବଦକୁ ଏଯାଏଁ କିଛି ବି ମିଳିନି।
ପଇସା ପତ୍ର ବି ଆକାଉଣ୍ଟ ନମ୍ବର ନେଲେ, ଏପର୍ଯ୍ୟନ୍ତ ପଇସା ଟୋଟାଲ ଆସୁନାହିଁ। ଲୋକ ବି ପାଉନାହିଁ କି ପଇସା ବି ଆସୁନାହିଁ। ଆକାଉଣ୍ଟ ନେଇକରି ସେମାନେ କେମିତି କଲେ, କ'ଣ କଲେ, କିସ୍ କଲେ, ପଇସା ଏପର୍ଯ୍ୟନ୍ତ ଆସୁନାହିଁ।
ଗ୍ରାମକୁ ଆସିଥିବା ଲେମ୍ବୁ ଘାସ ଗୁଡ଼ିକ ଶୁଖିଲା ଓ ନିମ୍ନମାନର ହୋଇଥିବା ସତ୍ତ୍ୱେ ଓଟିଏଲ୍ପିର କର୍ମଚାରୀ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଜମିରେ ଏସବୁ ଲଗାଇବାକୁ କହିଥିଲେ। କେବଳ ସେତିକି ନୁହେଁ, କାଜୁ ଚାଷ କରିଥିବା ଚାଷୀ ଭଲ ଚାରା ବି ପାଇନାହାନ୍ତି। କାଜୁ ସୁରକ୍ଷା ବାବଦରେ ନା ମିଳିଛି ସାର, ନା ମିଳିଛି ତାରବାଡ଼। ଏପରିକି ଦିନରାତି କରିଥିବା ପରିଶ୍ରମ ଟଙ୍କା ବି ମିଳିନି।
ବ୍ୟାଙ୍କ ପାସବୁକ୍ ମନ ଛାଡ଼ଲୁ, ବ୍ୟାଙ୍କ ପାସବୁକ୍ ମନକେ ମିଶା ଛାଡ଼ତ ନାଇଁ। ଆଜି ଦେବେ, କାଲି ଦେବେ ବୋଲି ବର୍ଷ ସାଗ ହେଇଗଲାନି, ସେ ପଇସା ମିଶା ପାଉନାହିଁ। ଆମେ ବେଶୀ ଖାକୁର୍ତିରେ ଅଛୁ। ପିଲା ଟୋକି ଯାଇକରି ଖତ ବୋଲି ଖାବର ମନକେ ମାଟି ପୁରାଇ କରି ମଞ୍ଜି ପକାଇଲୁ, ମକା ନାଇଁ ରଖଲାଇ, ସେଟା ମିଶା ହୁଏ ନାହିଁ, ପଇସା ମିଶା ଆସେ ନାହିଁ।
ଏବେ ତମକେ ଯୋଉ ଭାଲିଆ ଡାବୁ ମିଲେ ନାହିଁ, ତମେ କାକା କହିଲା?
କହିଲେ ଯାଇ ସିନା ମକ ଶୁଣା ତ ନାହିଁ।
ହେଲେ ତମେ ଯାକେ କହିଲା ସେ ଡାବୁ ଦେଲା କି ନାଇଁ?
ନାଇଁ ବାବୁ, ଦେବତ ନାହିଁ।
ଆମର ଲୋକମାନେ ଜମିକୁ ଛାଡ଼ିକି ଲେମନ ଗ୍ରାସ ପାଇଁ ଏତେ ସୁନ୍ଦର ଜମି, ଚାଷ ଜମିକୁ ଗ୍ରାସ ଲଗାଇକିରି ସେମାନେ କୌଣସି ଉପକୃତ ପାଇନାହାନ୍ତି, ବହୁତ ଠକାମିରେ ପଡ଼ିଛନ୍ତି। ସେ ଅନୁସାରେ ସେ ଚାଷୀମାନେ ନାଇକି ବହୁତ ଦୁଃଖିତ ଅନୁସାରେ ମୋର ପାଖରେ ବି ଆସିକିରି କହୁଛନ୍ତି ଯେ ଆଜ୍ଞା, ଆମେ ପର କଥାରେ ଧରିକିରି ଆମର ଜମି ନଷ୍ଟ କରିଦେଲୁ, ଘାସ ଲଗାଇଲୁ, ଆମେ ଘାସର ମୂଲ୍ୟ କିଛି ପାଇପାରୁନୁ।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।